ଆଗରୁ ଟ୍ରାନ୍ସଲେସନ୍ର ତିନୋଟି ଭାଗ ଭିଡ଼ିଓ ସରିଥିଲା। ଯଦି ତୁମେମାନେ ଦେଖିନାହ, ସେଇ ଭିଡ଼ିଓ ଗୁଡ଼ିକ କ୍ରମ ଅନୁସାରେ ଦେଖିନେବ ଏବଂ ଯେଉଁମାନେ ନୂଆ କରି ଦେଖୁଛ, ପ୍ରଥମେ ପାର୍ଟ 1 ଭିଡ଼ିଓକୁ ନିଶ୍ଚିତ ରୂପେ ଦେଖ, କାହିଁକି ନା ସେଥିରେ ଟ୍ରାନ୍ସଲେସନ୍ର ଫଣ୍ଡାମେଣ୍ଟାଲ ଜିନିଷ ବତାଯାଇଛି। କେମିତି ଆମେ ଟ୍ରାନ୍ସଲେସନ୍ କରିପାରିବା, ସବୁକିଛି ସେଥିରେ ବତାଯାଇଛି। ଏବଂ ସେଇଟା ଦେଖି ସାରିଲା ପରେ କ୍ରମ ଅନୁସାରେ ଦେଖି ଦେଖି ଆସ, ଯାହାଦ୍ୱାରା ତୁମକୁ ଟ୍ରାନ୍ସଲେସନ୍ ଅତି ସହଜ ଲାଗିବ। ଆଉ ଯାହା କିଛି ବି ଟ୍ରାନ୍ସଲେସନ୍ ଯେତୋଟି ଭାଗ ବି ଅପଲୋଡ଼ ହେବ, ସବୁ ଯଦି ଭଲ ଭାବରେ ଦେଖିନିଅ, ତୁମେ ଯେକୌଣସି ଟ୍ରାନ୍ସଲେସନ୍ ପରୀକ୍ଷାରେ ଆସୁ, ନିଶ୍ଚିତ ରୂପେ କରିପାରିବ। ହେଲା ତ? ଭିଡ଼ିଓକୁ ଦେଖ। ଆଜି ଚାଲ ପାର୍ଟ 4 ଭିଡ଼ିଓରେ କାରକ ବିଭକ୍ତି ଆଧାରରେ କିପରି ସଂସ୍କୃତ ଅନୁବାଦ ହୁଏ ତାହା ଜାଣିବା ଏବଂ ଏହି ଅନୁବାଦରୁ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ବାକ୍ୟ ଗଠନ ମଧ୍ୟ ଲାଷ୍ଟରେ ଜାଣିବା, ଯେଉଁଟାକି ତୁମ ପରୀକ୍ଷାରେ ଆସିଥାଏ। ଆଉ ଏଇ ଟ୍ରାନ୍ସଲେସନ୍ ଗୁଡ଼ିକ ମଧ୍ୟ ଯାହା କିଛି ନିଆଯାଇଛି, ଏସବୁ ପୂର୍ବ ବର୍ଷମାନଙ୍କରେ ପଡ଼ିସାରିଛି, ତେଣୁକରି ସେହି ଇମ୍ପୋର୍ଟାଣ୍ଟ ଟ୍ରାନ୍ସଲେସନ୍ ଗୁଡ଼ିକ ହିଁ ଏଠାରେ ନିଆଯାଇଛି। ତ ଚାଲ ଦେଖ, ପ୍ରଥମଟା ହେଲା ହରିଶ୍ଚନ୍ଦ୍ର ବୋଲି ଜଣେ ରାଜା ଥିଲେ। ହରିଶ୍ଚନ୍ଦ୍ର ବୋଲି ଜଣେ ରାଜା ଥିଲେ। ଏଇଟା ପ୍ରଥମା ବିଭକ୍ତି ଏବଂ ଦ୍ୱିତୀୟ ବିଭକ୍ତି ଆଧାରରେ ଏସବୁ ଟ୍ରାନ୍ସଲେସନ୍ ଅଛି। ତ କ'ଣ ହେବ? ହରିଶ୍ଚନ୍ଦ୍ର କର୍ତ୍ତା ଅଟେ, ତ କ'ଣ ଲେଖିବା? ହରିଶ୍ଚନ୍ଦ୍ର। ହେଲା, ବାଲକର ବାଲକ ହୁଏ, ସେଇଭଳି ହରିଶ୍ଚନ୍ଦ୍ରର ହରିଶ୍ଚନ୍ଦ୍ର ବୋଲି ଜଣେ ରାଜା ଥିଲେ। ବୋଲି ମାନେ ଇତି। ହେଲା, ଇତି। ଜଣେ ମାନେ ଏକଃ, ରାଜା ମାନେ ରାଜା, ରାଜା, ରାଜାନୌ, ରାଜାନଃ, ଏମିତି ଶବ୍ଦ ହୁଏ, ରାଜନ ଶବ୍ଦ। ତ ପ୍ରଥମା ବିଭକ୍ତି ଏକ ବଚନ ରାଜା ହୁଏ। ହରିଶ୍ଚନ୍ଦ୍ର ଇତି ଏକଃ ରାଜା ଥିଲେ। ଥିଲେ ମାନେ କ'ଣ ହେବ? ଆସିତ, ଆସ୍ତାମ, ଆସନ। ତ ଏଠାରେ ପ୍ରଥମା ବିଭକ୍ତି ଅଛି ହରିଶ୍ଚନ୍ଦ୍ର। ତେବେ ଥିଲେ ଅସ୍ ଧାତୁ ତୁ ଅସ୍ତିସ୍ତଃ ସନ୍ତି, ସେଟା ଲଟ୍ ଲକାର, କିନ୍ତୁ ଲଙ୍ଗ ଲକାର ପ୍ରୟୋଗ ହେବ ଏଠି। ଆସିଦ, ଆସ୍ତାମ, ଆସନ। ତ କ'ଣ ହେବ? ଆସିତ, ପ୍ରଥମ ପୁରୁଷ ଏକ ବଚନ ଆସିତ। ହେଲା, ହରିଶ୍ଚନ୍ଦ୍ର ଇତି ଏକ ରାଜା ଆସିତ। ଏବଂ ଏଠାରେ ଯେଉଁ ଏଇ ବୋଲି ମାନେ ଇତି, ଇତି ଅବ୍ୟୟ ଯୋଗେ ଏଇଟା ପ୍ରଥମା ହେଇଛି। ବୁଝିଲା? ଇତି ଅବ୍ୟୟ ଯୋଗେ ଏଇଟା ପ୍ରଥମା ହୋଇଛି। ଯଦି ଏଠାରେ ମନେକର ନାମକ ଥାନ୍ତା, ହରିଶ୍ଚନ୍ଦ୍ର ନାମକ ଜଣେ ରାଜା ଥିଲେ, ହରିଶ୍ଚନ୍ଦ୍ର ନାମ ଏକ ରାଜା ଆସିତ, ସେମିତି ଲେଖିପାରିବା। ନାମ ଅବ୍ୟୟ ଯୋଗେ ମଧ୍ୟ ପ୍ରଥମା ବିଭକ୍ତି ହୋଇଥାଏ। ହେଲା, ତାପରେ ମନ୍ଦିର ଚାରିପଟେ ଉଦ୍ୟାନ ଅଛି। ମନ୍ଦିର ଚାରିପଟେ ଉଦ୍ୟାନ ଅଛି। ହେଲା, ତ କ'ଣ ଅଛି? ଉଦ୍ୟାନ ଅଛି। ତ ଉଦ୍ୟାନମ, ଉଦ୍ୟାନମ ଅସ୍ତି। ହେଲା, ଚାରିପଟେ ମାନେ କ'ଣ ପିଲାମାନେ? ପରିତଃ। ମନେ ରଖିବ, ପରିତଃ। ଆଉ ଗୋଟେ ୱାର୍ଡ଼ ଅଛି ପୁରତଃ। ପରିତଃ ଯୋଗେ ଦ୍ୱିତୀୟା ବିଭକ୍ତି ହୋଇଥାଏ। ତେବେ ମନ୍ଦିରର ଦ୍ୱିତୀୟ ବିଭକ୍ତି କ'ଣ ହେବ? ମନ୍ଦିରମ। ମନ୍ଦିରମ, ଅନୁସ୍ୱାର ଲାଗିବ, କାହିଁକି ନା ଏଠି ବ୍ୟଞ୍ଜନ ବର୍ଣ୍ଣ ଅଛି, ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ଅନୁସ୍ୱାର ଲାଗେ। ମନ୍ଦିରଂ ପରିତଃ ଉଦ୍ୟାନମ ଅସ୍ତି। ହେଲା, ପରିତଃ ଯୋଗେ ଦ୍ୱିତୀୟ ବିଭକ୍ତି। ଆଉ ଗୋଟିଏ ଅଛି ପୁରତଃ। ପୁରତଃ ଯୋଗେ ଷଷ୍ଠୀ ବିଭକ୍ତି ହୋଇଥାଏ। ତାହା ପୁଣି ପରେ ଆମେ କରିବା, ଯେତେବେଳେ ଷଷ୍ଠୀ ବିଭକ୍ତିର ଭିଡ଼ିଓ ଆସିବ। ତାପରେ ଗାଁ ପାଖରେ ନଦୀ ବହୁଛି। ଆଉ ପିଲାମାନେ, ଏଇଭଳିଆ ଯେମିତି ମନ୍ଦିର ଚାରିପଟେ ଉଦ୍ୟାନ ଅଛି, ସେଇଭଳିଆ କିଛି କିଛି ବଦଲେଇ ବି ଦେଇପାରେ ଯେତେବେଳେ ପରୀକ୍ଷାରେ ପଡ଼ିବ। ବିଦ୍ୟାଳୟ ଚାରିପଟେ ଉଦ୍ୟାନ ଅଛି, ସେମିତି ବି ପଡ଼ିପାରେ। ବିଦ୍ୟାଳୟ ପରିତଃ ଉଦ୍ୟାନମସ୍ତି। ବିଦ୍ୟାଳୟ ଚାରିପଟେ ପାଚେରୀ ଶୋଭା ପାଉଛି। ବିଦ୍ୟାଳୟ ପରିତଃ ପ୍ରାଚୀରଃ ଶୋଭତେ, ସେଭଳି ହେବ। ହେଲା, ତ ଟିକେ ଟିକେ ଚେଞ୍ଜ ବି କରିପାରେ। ଗାଁ ପାଖରେ ନଦୀ ବହୁଛି। ନଦୀ ବହୁଛି, ନଦୀ ବହତି। ବହତି କିମ୍ବା ପ୍ରବହତି ମଧ୍ୟ ଲେଖିପାରିବ। ହେଲା, ନଦୀ ବହତି କେଉଁଠାରେ? ଗାଁ ପାଖରେ। ପାଖରେ ମାନେ କ'ଣ ପିଲାମାନେ? ନିକଷା। କ'ଣ? ନିକଷା। ନିକଷା ମାନେ ନିକଟରେ ବା ପାଖରେ, କିମ୍ବା ସମୟା ମଧ୍ୟ ଲେଖିପାରିବ। ହେଲା, ନିକଷା କିମ୍ବା ସମୟା ଥିଲେ କ'ଣ ହୋଇଥାଏ? ଗାଁ ପାଖରେ। କାହା ପାଖରେ? ଗାଁ ପାଖରେ। ତେଣୁ ଯାହା ପାଖରେ ତାଠାରେ ଦ୍ୱିତୀୟା ବିଭକ୍ତି ହୋଇଥାଏ। ତ କ'ଣ ହେବ? ଗ୍ରାମମ୍। ଗ୍ରାମମ୍ ନିକଷା ନଦୀ ବହତି କିମ୍ବା ଗ୍ରାମಂ ସମୟା ନଦୀ ବହତି, ଏମିତି ଲେଖିପାରିବ। ବୁଝିହେଲା? କିନ୍ତୁ ଏଠାରେ ଦେଖ, ଗାଁର ନିକଟରେ ବୁଝା ପଡ଼ୁଛି। ଗାଁର ନିକଟରେ ବା ଗାଁର ପାଖରେ ନଦୀ ବହୁଛି। ଗାଁର ଷଷ୍ଠୀ ବିଭକ୍ତି ଚିହ୍ନ ଅଛି ର, କିନ୍ତୁ ପାଖରେ ମାନେ ହେଲା ନିକଷା। ନିକଷା ଯୋଗେ ଦ୍ୱିତୀୟା ବିଭକ୍ତି ହୋଇଥାଏ। ଏତିକି ତୁମେମାନେ ମନେ ରଖିବ। ତାପରେ ପିଲାଟି ସେଜରେ ଶୋଇଛି। ହେଲା, ପିଲାଟି ସେଜରେ ଶୋଇଛି, କ'ଣ ହେବ? ଶୋଇଛି ମାନେ ସେତେ। ପିଲାଟି ବାଲକଃ, ସେଜରେ ଶଯ୍ୟାୟାମ, ବାଲକଃ ଶଯ୍ୟାୟାମ ଶେତେ, ଏମିତି ହୋଇପାରିବ। କିମ୍ବା ଆଉ ଗୋଟିଏ ପ୍ରକାର ଅଛି, ଶୋଇଛି ଅଧିଶେତେ। ହେଲା, ଅଧିସିଂ ସ୍ଥାସାମ କର୍ମ ବୋଲି ଗୋଟେ ସୂତ୍ର ଅଛି। ଯଦି ସି, ସ୍ଥା କିମ୍ବା ଆସ୍ ଧାତୁ ପୂର୍ବରୁ ଅଧି ଉପସର୍ଗ ଲାଗିବ, ତାହେଲେ ଯେଉଁଟା ଅଧିକରଣ କାରକ ହେବା କଥା ତାଠାରେ କର୍ମ ସଂଜ୍ଞା ହୋଇଥାଏ। ତେଣୁ ସି ଧାତୁ ପୂର୍ବରୁ ଅଧି ଲାଗିଛି, ତେଣୁ ଏଇଟା କ'ଣ ହେବ? କର୍ମ ସଂଜ୍ଞା ହେଇଯିବ। ଶଯ୍ୟାମ ଦ୍ୱିତୀୟ ବିଭକ୍ତି, ଶଯ୍ୟାମ ଅଧିଶେତେ। ତ ପିଲାଟି ସେଜରେ ଶୋଇଛି, ପିଲାଟି ତ ଏଇନୁ ତ ଏଠାରେ ଶିଶୁ ଲେଖିପାରିବା ମଧ୍ୟ, ଶିଶୁ ଶଯ୍ୟାମ ଅଧିଶେତେ କିମ୍ବା ବାଲକଃ ଶଯ୍ୟାମ ଅଧିଶେତେ, ଏମିତି ମଧ୍ୟ ଲେଖିପାରିବା। ଏଠାରେ ସେଜଟା ଆଧାର ଅଟେ। କେଉଁଠାରେ ଶୋଇଛି? ସେଜରେ ଶୋଇଛି। ସେଜଟା ଆଧାର ଅଟେ। ସେଜରେ, ସେଜଠାରେ ସପ୍ତମୀ ବିଭକ୍ତି ହେବା କଥା, କିନ୍ତୁ ଯେତେବେଳେ ସି ଧାତୁ ପୂର୍ବରୁ ଅଧି ଉପସର୍ଗ ଲାଗିଗଲା, ସେଇଟା କର୍ମ ସଂଜ୍ଞା ହୋଇଗଲା ଏବଂ ଦ୍ୱିତୀୟ ବିଭକ୍ତି ହୋଇଗଲା। ହେଲା, ତାପରେ ଦେଖ 35 ନମ୍ବର, ମା ପଛରେ ପିଲାମାନେ ଧାଉଁଥିଲେ। ମା ପଛରେ ପିଲାମାନେ ଧାଉଁଥିଲେ। କେଉଁମାନେ ଧାଉଁଥିଲେ? ପିଲାମାନେ ଧାଉଁଥିଲେ, ତାମାନେ ସେଇ ଛୋଟ ଶିଶୁମାନେ। ଶିଶବଃ, ଶିଶୁଃ, ଶିଶୁ, ଶିଶବଃ, ତ ଶିଶବଃ ଏଇଟା ହେବ। ଶିଶବଃ ଧାଉଁଥିଲେ। ଅଧାବନ, ଅଧାବତ, ଅଧାବତାମ, ଅଧାବନ। ହେଲା, କାହିଁକି ନା ଏଇଟା ବହୁ ବଚନ ଅଛି, ତେଣୁକରି ଅଧାବନ ହେଲା। ଶିଶବଃ ଅଧାବନ। କାହା ପଛରେ? ମା ପଛରେ। ପଛରେ ମାନେ କ'ଣ? ଅନୁ। ଏବଂ ଅନୁଯୋଗେ ଦ୍ୱିତୀୟା ବିଭକ୍ତି ହୋଇଥାଏ। ମାତା, ମାତରୌ, ମାତରଃ, ମାତରମ୍। ହେଲା, ଦ୍ୱିତୀୟା ବିଭକ୍ତି ଏକ ବଚନ। ମାତରମ୍ ଅନୁ ଶିଶବଃ ଅଧାବନ। ବୁଝିଲା? ଏବଂ ଏଇ ଯେଉଁ ଅଧାବନ ଲେଖା ହେଇଛି ପିଲାମାନେ, ମନେକର ତୁମେ ଲଙ୍ଗ ଲକାର ରୂପ ଭୁଲିଗଲ, ତ କ'ଣ କରିବ? ଧାବତି, ଧାବତଃ, ଧାବନ୍ତି, ଲଟ୍ ଲକାର ରୂପ ଜାଣିଛ, ହେଲା, ତ ତୁମେ ଲେଖିଦେବ ଧାବନ୍ତି ସ୍ମ। ସ୍ମ ମାନେ ଅତୀତ କାଳକୁ ବୁଝାଏ। ହେଲା, ମାତରମ୍ ଅନୁ ଶିଶବଃ ଅଧାବନ କିମ୍ବା ମାତରମ୍ ଅନୁ ଶିଶବଃ ଧାବନ୍ତି ସ୍ମ, ଏମିତି ଲେଖିଦେବ। ଗାଁର ସବୁଆଡ଼େ ଅଶାନ୍ତି ଦେଖା ଦେଇଛି। ସବୁଆଡ଼େ ମାନେ କ'ଣ? ସର୍ବତଃ। ସର୍ବତଃ ଯୋଗେ ଦ୍ୱିତୀୟ ବିଭକ୍ତି ହୋଇଥାଏ, କିନ୍ତୁ ଏଠାରେ ଗାଁର ଷଷ୍ଠୀ ବିଭକ୍ତିର ଚିହ୍ନ ଅଛି। ରଙ୍କର, ଦୁଇଟିର, ମାନଙ୍କର, ଗୁଡ଼ିକର ଏମିତି ହୁଏ। ତ ର ଗାଁର, କିନ୍ତୁ ସର୍ବତଃ ଯୋଗେ କ'ଣ ହୋଇଥାଏ? ଦ୍ୱିତୀୟ ବିଭକ୍ତି। ଯାହାର ସବୁଆଡ଼େ ତାଠାରେ ଦ୍ୱିତୀୟ ବିଭକ୍ତି। ତ କ'ଣ ହେବ? ଗ୍ରାମಂ ସର୍ବତଃ। ବ୍ୟଞ୍ଜନ ବର୍ଣ୍ଣ ଅଛି, ସେଥିପାଇଁ ଅନୁସ୍ୱାର ଲାଗିଲା। ଗ୍ରାମಂ ସର୍ବତଃ ଅଶାନ୍ତି ଦେଖାଯାଉଛି। ଦେଖୁଛି ହେଇଥିଲେ ପଶ୍ୟତି ହେଇଥାନ୍ତା, କିନ୍ତୁ ଦେଖାଯାଉଛି। ଗ୍ରାମಂ ସର୍ବତଃ ଅଶାନ୍ତି ଦୃଶ୍ୟତେ। ହେଲା, ଗ୍ରାମಂ ସର୍ବତଃ ଅଶାନ୍ତି ଦୃଶ୍ୟତେ। ତାପରେ ବଡ଼ ଭାଇର ପଛେ ପଛେ ତୁମେ ଆସ। ବଡ଼ ଭାଇର ମାନେ କ'ଣ? ଜ୍ୟେଷ୍ଠ ଭ୍ରାତରମ୍। ଜ୍ୟେଷ୍ଠ ଭ୍ରାତରମ୍ ପଛେ ପଛେ ମାନେ ଅନୁ। ହେଲା, ଏଇଟା ପଢ଼ିଥିଲା ଅନୁଯୋଗେ ଦ୍ୱିତୀୟ ବିଭକ୍ତି, ତେଣୁ ଏଠାରେ ମଧ୍ୟ ଅନୁଯୋଗେ ଦ୍ୱିତୀୟ ବିଭକ୍ତି ହେଲା। ଜ୍ୟେଷ୍ଠ ଭ୍ରାତରମ୍ ଅନୁ ତୁମେ ଆସ। ତୁମେ ଆସ ମାନେ ତ୍ୱମ୍ ଆସ, ଆଗଚ୍ଛତୁ, ଆଗଚ୍ଛତାମ, ଆଗଚ୍ଛନ୍ତୁ, ଲୋଟ୍ ଲକାର ରୂପ ହେବ। ହେଲା, ସହତୌତେ ତ୍ୱମ୍ ଯୁବାମ ଯୁୟମ୍। ତ୍ୱମଟା ମଧ୍ୟମ ପୁରୁଷ ଏକ ବଚନ, ତେଣୁକରି ଏଇଟା ବି ମଧ୍ୟମ ପୁରୁଷ ଏକ ବଚନ ହେବ। ଆଗଚ୍ଛତୁ, ଆଗଚ୍ଛତାମ, ଆଗଚ୍ଛନ୍ତୁ, ଆଗଚ୍ଛ, ଲୋଟ ଲକାର ହେଲା। ଜ୍ୟେଷ୍ଠ ଭ୍ରାତରମ ଅନୁ ତ୍ୱମ୍ ଆଗଚ୍ଛ ହେଲା, ଅନୁଯୋଗେ ଦ୍ୱିତୀୟ ବିଭକ୍ତି ହେଲା। ଆଉ ଏଇ ଜ୍ୟେଷ୍ଠ ଭ୍ରାତରମ ବଦଳରେ ଆମେ ଆଉ ମଧ୍ୟ ଲେଖିପାରିବା ଗୋଟିଏ ଛୋଟ ଶବ୍ଦ ଦ୍ୱାରା। କ'ଣ ସେଇଟା? ଅଗ୍ରଜମ ହେଲା। ଅଗ୍ରଜମ ଅନୁ ତ୍ୱମ୍ ଆଗଚ୍ଛ, ଏମିତି ମଧ୍ୟ ଲେଖିପାରିବା। ଯଦି ଏଠାରେ ସାନ ଭାଇ ପଛେ ପଛେ ତୁମେ ଆସଥାନ୍ତା, କ'ଣ ହେଇଥାନ୍ତା? କନିଷ୍ଠ ଭ୍ରାତରମ, କିମ୍ବା ତା ବଦଳରେ ଆମେ ଲେଖିପାରିବା ଅନୁଜମ। ଅନୁଜମ ମାନେ ଛୋଟ ଭାଇ। ଅନୁଜମ ଅନୁ ତ୍ୱମ୍ ଆଗଚ୍ଛ ହେଲା। ତାପରେ ନେକ୍ସଟ ଦେଖ, ତୁମେ କେତେ ବର୍ଷ ହେଲା ଖବରକାଗଜ ପଢ଼ୁଛ? ଖବରକାଗଜ ମାନେ କ'ଣ? ସମ୍ବାଦପତ୍ରମ। ଖବର ମାନେ ସମ୍ବାଦ, କାଗଜ ପତ୍ରମ, ସମ୍ବାଦପତ୍ରମ। ତୁମେ ପଢ଼ୁଛ, ତୁମେ ମାନେ ତ୍ୱମ୍, ପଢ଼ୁଛ। ଏଇଟା ମଧ୍ୟମ ପୁରୁଷ ଏକ ବଚନ ଅଟେ, ତେଣୁ ଏଇଟା ବି ବର୍ତ୍ତମାନ କାଳ ହେଲା। ତେବେ ଏଇଟା ବି ମଧ୍ୟମ ପୁରୁଷ ଏକ ବଚନ ହେଇଯିବ। କ'ଣ ହେବ? ପଠତି, ପଠତଃ, ପଠନ୍ତି, ପଠସି। ପାର୍ଟ 1 ଭିଡ଼ିଓରେ କେମିତି ଟ୍ରାନ୍ସଲେସନ୍ ହୁଏ ସବୁ ବତାଯାଇଥିଲା, ଯଦି ଦେଖିନ ଦେଖିନେବ। ତ୍ୱମ୍ ସମ୍ବାଦପତ୍ରମ ପଠସି। କେତେ ବର୍ଷ ହେଲା ମାନେ କେତେ ବର୍ଷରୁ ତୁମେ ସମ୍ବାଦପତ୍ର ପଢ଼ି ଆସୁଛ। ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା ବିଭକ୍ତି ହୋଇଥାଏ, ତାମାନେ ବହୁତ ବର୍ଷ ହେଲାଣି ସେ ପଢ଼ି ଆସୁଛନ୍ତି, ତେଣୁ ଗୋଟିଏ ବର୍ଷ ନୁହେଁ। ତେଣୁ ବହୁତ ବର୍ଷ ହେଲେ କ'ଣ ହୁଏ? ବର୍ଷମ, ବର୍ଷେ, ବର୍ଷାଣି, ଏଇଟା ବର୍ଷାଣି ହେବ ହେଲା। ତ୍ୱମ୍ କତି ବର୍ଷାଣି ସମ୍ବାଦପତ୍ରମ ପଠସି। ବୁଝିହେଲା? ତାପରେ ନେକ୍ସଟ ଦେଖିବା। ରାସ୍ତାର ଦୁଇ ପଟେ ଗଛ ଗୁଡ଼ିକ ଅଛି। ଗଛ ଗୁଡ଼ିକ ଅଛି, ବୃକ୍ଷ, ବୃକ୍ଷୋ, ବୃକ୍ଷାଃ, ବହୁବଚନ ହେଇଯିବ। ବୃକ୍ଷାଃ ଅସ୍ତିସ୍ତଃ ସନ୍ତି ହେଲା, ଅଛି ଅର୍ଥରେ ଅସ୍ ଧାତୁ, ଅସ୍ତିସ୍ତଃ ସନ୍ତି, ବୃକ୍ଷାଃ ସନ୍ତି, ଗଛ ଗୁଡ଼ିକ ଅଛି। କେଉଁଠାରେ ଅଛି? ରାସ୍ତାର ଦୁଇ ପଟେ। ଦୁଇ ପଟେ ମାନେ କ'ଣ? ଉଭୟତଃ, ଉଭୟ ପାର୍ଶ୍ୱରେ। ତାମାନେ ଏ ଦୁଇ ପଟେ ବଦଳରେ ଉଭୟ ପାର୍ଶ୍ୱରେ ମଧ୍ୟ ଦେଇଥିବ, ବୁଝିଲା? ତ ଉଭୟତଃ ଲେଖିଦେବ। ରାସ୍ତାର, ରାସ୍ତାର ଷଷ୍ଠୀ ବିଭକ୍ତି ଅଛି, ତ କ'ଣ ହେବ? ମାର୍ଗସ୍ୟ ହେବ କି? ରାସ୍ତା ମାନେ ତ ମାର୍ଗ, ମାର୍ଗସ୍ୟ ହେବ କି? ପ୍ରାୟ ପିଲାମାନେ ସେମିତି ଲେଖିଦେଇଥାନ୍ତି ମାର୍ଗସ୍ୟ, କିନ୍ତୁ ସେଇଟା ଭୁଲ ହେଇଯିବ, କାହିଁକି ନା ଏଠାରେ ଉଭୟତଃ ଅଛି। ତ କ'ଣ ଲେଖିବ? ଉଭୟତଃ ଯୋଗେ ଦ୍ୱିତୀୟା ବିଭକ୍ତି ହୋଇଥାଏ। ମାର୍ଗମ, ମାର୍ଗମ ଉଭୟତଃ ବୃକ୍ଷାଃ ସନ୍ତି। ଏଠାରେ ସ୍ୱରବର୍ଣ୍ଣ ଅଛି, ତେଣୁକରି ମରେ ହଲନ୍ତ ଲାଗିଲା, ନହେଲେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ଅନୁସ୍ୱାର ହୁଏ। ସତ୍ୟର ହିଁ ଜୟ ହୁଏ। ସତ୍ୟର ହିଁ, ହିଁ ମାନେ କ'ଣ? ଏବ। ଏବ ଅବ୍ୟୟ ଯୋଗେ ପ୍ରଥମା ବିଭକ୍ତି ହୋଇଥାଏ, ତ କ'ଣ ହେବ? ସତ୍ୟମ ହେଲା। ସତ୍ୟମ ଏବ ଜୟତେ। ୟାକୁ ସନ୍ଧି କରିକି ବି ଲେଖାଯାଏ, ସତ୍ୟମେବ ଜୟତେ, ଏମିତି ମଧ୍ୟ ଲେଖାଯାଏ। ତାପରେ ପରିଶ୍ରମ ବିନା ବିଦ୍ୟା ହୁଏ ନାହିଁ। ବିନା ଯୋଗେ ଦ୍ୱିତୀୟା ବିଭକ୍ତି ହୋଇଥାଏ ହେଲା, କାହିଁକିନା ଏଇଟା କାରକ ବିଭକ୍ତି ଆଧାରରେ ସବୁ କରୁଛୁ। କେଉଁଟା କେତେ ଅବ୍ୟୟ ଯୋଗରେ ପ୍ରଥମା ବିଭକ୍ତି ହେଉଛି, ଆଉ କେତେ ଅବ୍ୟୟ ଯୋଗରେ ଦ୍ୱିତୀୟା ବିଭକ୍ତି ହେଉଛି, ଆମେ କାରକ ବିଭକ୍ତିରେ ସେସବୁ ପଢ଼ିଛେ। ତ ପରିଶ୍ରମ ବିନା ବିଦ୍ୟା ହୁଏ ନାହିଁ, ବିନା ଯୋଗେ ଦ୍ୱିତୀୟା ବିଭକ୍ତି, ତ କ'ଣ ହେବ? ପରିଶ୍ରମಂ ବିନା, ବିନାର ଅବ୍ୟୟ ମଧ୍ୟ ବିନା ଅଟେ। ପରିଶ୍ରମಂ ବିନା ବିଦ୍ୟା ନ ଭବତି ହେଲା। ପରିଶ୍ରମ ବିନା ବିଦ୍ୟା ନ ଭବତି, ବିନା ଯୋଗେ ଦ୍ୱିତୀୟା ବିଭକ୍ତି ହେଲା। ତାପରେ 42 ନମ୍ବର ଦେଖ, ମାଙ୍କ ଆଗରେ ଶିଶୁଟି ଖେଲୁଛି। ଶିଶୁଟି ଖେଲୁଛି, ଶିଶୁ କ୍ରୀଡ଼ତି, କ୍ରୀଡ଼ ଧାତୁ ଖେଲିବା, ଶିଶୁ କ୍ରୀଡ଼ତି, କିମ୍ବା ତୁମେ ଖେଳତି ମଧ୍ୟ ଲେଖିପାରିବ, କାହିଁକିନା ଖେଲତି, ଖେଲତ, ଖେଳନ୍ତି ଏମିତି ମଧ୍ୟ ହୁଏ। ଶିଶୁ କ୍ରୀଡ଼ତି। ଆଗରେ ମାନେ କ'ଣ? ଅଭିତଃ ହେଲା। ମାଙ୍କ ଆଗରେ, ମାଙ୍କର ଆଗରେ, ମାଙ୍କର ମାନେ ଷଷ୍ଠୀ ବିଭକ୍ତିର ଚିହ୍ନ ଅଛି, ତ ମାତୁହୁ ହେବା କଥା, ଷଷ୍ଠୀ ବିଭକ୍ତି ଏକ ବଚନ। କିନ୍ତୁ ଏଠାରେ ଅଭିତଃ ଲାଗିଛି, ଅଭିତଃ ଯୋଗେ ଦ୍ୱିତୀୟା ବିଭକ୍ତି ହୋଇଥାଏ, ଯାହାର ଆଗରେ ତାଠାରେ ଦ୍ୱିତୀୟା ବିଭକ୍ତି, ତ କ'ଣ ହେବ? ମାତରମ୍।
ମାତରମ୍ ଅଭିତଃ ଶିଶୁଃ କ୍ରୀଡ଼ତି। ବୁଝିହେଲା? ବାପାଙ୍କ ଆଗରେ ଯଦି ଥାନ୍ତା, ପିତରମ ଅଭିତଃ ହେବ। ତ ଏଇଟା ମାନେ ମନେ ରଖିବାର ଅଛି, ବିନା ଯୋଗେ ଦ୍ୱିତୀୟ ବିଭକ୍ତି, ଅଭିତଃ ଯୋଗେ ଦ୍ୱିତୀୟ ବିଭକ୍ତି। ବୁଝିହେଲା? ଚୋରକୁ ଧିକ୍, ଧିକ୍ ଯୋଗେ ମଧ୍ୟ ଦ୍ୱିତୀୟ ବିଭକ୍ତି ହୋଇଥାଏ। ତ କ'ଣ ହେବ? ଚୌରମ୍ ଧିକ୍। ଏଠାରେ ବ୍ୟଞ୍ଜନ ବର୍ଣ୍ଣ ଅଛି, ସେଥିପାଇଁ ଅନୁସ୍ୱାର ହେଲା। ଗାଁ ଚାରିପଟେ ଚାଷ ଜମି ଅଛି, ଏଇଭଳିଆଟା ଆଗରୁ କରିଥିଲେ। ଚାରିପଟେ ମାନେ କ'ଣ? ପରିତଃ। ପରିତଃ ମାନେ ଚାରିପଟେ। ପରିତଃ ଯୋଗେ ଦ୍ୱିତୀୟ ବିଭକ୍ତି। ଗାଁର ଚାରିପଟେ, ଗାଁର ମାନେ ଷଷ୍ଠୀ ବିଭକ୍ତି ଭଳି ଲାଗୁଛି, କିନ୍ତୁ ପରିତଃ ଯେହେତୁ ଅଛି, ଏଠାରେ କ'ଣ ହେବ? ଦ୍ୱିତୀୟ ବିଭକ୍ତି ହେଇଯିବ। ଗ୍ରାମଂ ପରିତଃ ଚାଷ ଜମି ଅଛି, ଅନେକ ଗୁଡ଼ିଏ ଚାଷ ଜମି ଅଛି ଗାଁ ଚାରିପଟେ। ତ କ'ଣ ହେବ? କୃଷି କ୍ଷେତ୍ରାଣି। କୃଷି କ୍ଷେତ୍ରାଣି ବହୁତ ଗୁଡ଼ିଏ ଅଛି, ତେଣୁ ଅସ୍ତିସ୍ତଃ ସନ୍ତି ହେବ। ହେଲା, ଗ୍ରାମଂ ପରିତଃ କୃଷି କ୍ଷେତ୍ରାଣି ସନ୍ତି। ବିକାଶ ମାସେ ହେଲା ରାମାୟଣ ପଢ଼ୁଛି। ରାମାୟଣ ପଢ଼ୁଛି, କ'ଣ ହେବ? ରାମାୟଣମ୍। କ'ଣ ପଢ଼ୁଛି? ରାମାୟଣ ପଢ଼ୁଛି। ରାମାୟଣକୁ ପଢ଼ୁଛି। ତାର ମୁଖ୍ୟ ଲକ୍ଷ୍ୟ ହେଲା ରାମାୟଣ ପଢ଼ିବା। ତ ରାମାୟଣମ୍ ପଠତି। କହ ପଠତି? ବିକାଶ। ବିକାଶ ପଢ଼ୁଛି। ବିକାଶ ରାମାୟଣ ପଠତି। କେତେ ଦିନରୁ ପଢ଼ି ଆସୁଛି? ମାସେ ହେଲା। ମାସେ ଧରିକରି ସେ ପଢ଼ି ଆସୁଛି। ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି ଆମେ ଜାଣିଛୁ। ତ ମାସେ ହେଲା, ଏହାର ସଂସ୍କୃତ କ'ଣ? ମାସମ୍। ଗୋଟିଏ ମାସ ଧରିକି ସେ ପଢ଼ି ଆସୁଛି। ତ ବିକାଶ ମାସମ୍ ରାମାୟଣ ପଠତି। ଏହା ବଦଳରେ ମହାଭାରତ ପଢ଼ୁଛି, ଏମିତି ମଧ୍ୟ ଥାଇପାରେ। ମହାଭାରତ ଲେଖିଦେବ। ବ୍ୟାକରଣ ପଢ଼ୁଛି, ବ୍ୟାକରଣ ପଠତି ଲେଖିଦେବ। ବିଦ୍ୟା ହିଁ ଜ୍ଞାନୀମାନଙ୍କର ଧନ ଅଟେ। ହେଲା, ହିଁ ମାନେ ଏବ। ଏବ ଅବ୍ୟୟ ଯୋଗେ ପ୍ରଥମା ବିଭକ୍ତି ହୋଇଥାଏ। ତେଣୁ କ'ଣ ହେବ? ବିଦ୍ୟା। ବିଦ୍ୟାଟା ବିଦ୍ୟା ହିଁ ରହିବ, କାହିଁକି ନା ତାର ଶବ୍ଦ ମଧ୍ୟ ସେଇଭଳି ହୁଏ। ବିଦ୍ୟା ଏବ ଜ୍ଞାନୀମାନଙ୍କର, ଜ୍ଞାନୀନାମ। ଯେତେବେଳେ ଜ୍ଞାନୀନାମ ଲେଖିବା ପିଲାମାନେ, ଜ୍ଞାନୀନ ଶବ୍ଦରୁ ଅଛି। ହେଲା, ତ ଜ୍ଞାନୀନ ଶବ୍ଦ ରୂପର ଷଷ୍ଠୀ ବିଭକ୍ତି ବହୁବଚନ କ'ଣ ହୁଏ? ଜ୍ଞାନୀନାମ, ଜ୍ଞାନୀମାନଙ୍କର। ଏଠାରେ ଦୀର୍ଘଇ ଅଛି, କିନ୍ତୁ ଏଠାରେ ହ୍ରସ୍ୱଇ ହେବ। ଷଷ୍ଠୀ ବିଭକ୍ତିର ବହୁବଚନ ଏଭଳି ହୁଏ। ବିଦ୍ୟା ହେବ ଜ୍ଞାନୀନାମ ଧନମ୍ ଅସ୍ତି। ହେଲା, ବିଦ୍ୟା ଏବ ଜ୍ଞାନୀନାମ ଧନମ୍ ଅସ୍ତି। ତ ଏ ଥିଲା ପ୍ରଥମା ଏବଂ ଦ୍ୱିତୀୟା ବିଭକ୍ତିକୁ ଆଧାର କରି କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଟ୍ରାନ୍ସଲେସନ୍। ବର୍ତ୍ତମାନ ଦେଖିବା, ଏହି ଟ୍ରାନ୍ସଲେସନ୍ରେ ଏମିତି କେତେ ଗୁଡ଼ିଏ ଶବ୍ଦ ଅଛି, ଯେଉଁ ଶବ୍ଦକୁ ନେଇ ତୁମ ପରୀକ୍ଷାରେ ବାକ୍ୟ ଗଠନ ଆସିଥାଏ। ତେବେ କ'ଣ କ'ଣ ସେ ଶବ୍ଦ ରହିଛି ଦେଖିବା। ଦେଖ ପିଲାମାନେ, ଇତି। ଇତି ଗୋଟିଏ ଅବ୍ୟୟପଦ। ଇତି ଲଗେଇକି ବାକ୍ୟ ଗଠନ ଆସେ। ତ ଲେଖିଦେବ, ହରିଶ୍ଚନ୍ଦ୍ର ଇତି ଏକଃ ରାଜା ଆସୀତ୍ କିମ୍ବା ରାମ ଇତି ଏକଃ ରାଜା ଆସୀତ୍। ଏମିତି ଅନେକ ଗୁଡ଼ିଏ ଶବ୍ଦ, ଅନେକ ଗୁଡ଼ିଏ ବାକ୍ୟ ତୁମେମାନେ ଲେଖିପାରିବ। ମନ୍ଦିରଂ ପରିତଃ ଉଦ୍ୟାନମସ୍ତି। ପରିତଃ ପଡ଼େ ତୁମର ବାକ୍ୟ ଗଠନରେ। ମନ୍ଦିରଂ ପରିତଃ ଉଦ୍ୟାନମସ୍ତି। ହେଲା, ବିଦ୍ୟାଳୟ ପରିତଃ ପ୍ରାଚୀରଃ ଶୋଭତେ, ଏମିତି ଲେଖିପାରିବ। ତାପରେ ନିକଷା କିମ୍ବା ସମୟା, ଏଇଟା ବି ପଡ଼େ ତୁମ ପରୀକ୍ଷାରେ। ତ ଲେଖିଦେବ, ଗ୍ରାମಂ ନିକଷା ନଦୀ ବହତି କିମ୍ବା ଗ୍ରାମಂ ସମୟା ନଦୀ ବହତି। ଅନ୍ୟ ଟ୍ରାନ୍ସଲେସନ୍ ମଧ୍ୟ କରିପାରିବ। ତାପରେ ଅନୁ ମଧ୍ୟ ପଡ଼ିଥାଏ। ହେଲା, ତେଣୁକରି ପିଲାମାନେ, ତୁମେମାନେ ଯଦି ଟ୍ରାନ୍ସଲେସନ୍ ଭଲ ଭାବରେ ପଢ଼ିଦେବ ନା, ତୁମର ବାକ୍ୟ ଗଠନ ମଧ୍ୟ ହୋଇଯିବ। ହେଲା, ତେଣୁକରି ଭଲ ଭାବେ ମନ ଦେଇକି ତୁମେମାନେ ପଢ଼। ତ ମାତରମ୍ ଅନୁ ଶିଶବଃ ଅଧାବନ। ମାଙ୍କ ପଛରେ ପିଲାମାନେ ଧାଉଁଥିଲେ କିମ୍ବା ଧାବନ୍ତି ସ୍ମ ଲେଖିପାରିବ। ଅନୁଯୋଗେ ତୁମେ ବାକ୍ୟ ଗଠନ ଜାଣିଲ। ତାପରେ ସର୍ବତଃ ମଧ୍ୟ ପଡ଼ିଥାଏ। ଗ୍ରାମಂ ସର୍ବତଃ ଶାନ୍ତି ଦୃଶ୍ୟତେ, ଅନ୍ୟଟା ବି ଲେଖିପାରିବ। ଉଭୟତଃ ମଧ୍ୟ ପଡ଼ିଥାଏ। ମାର୍ଗମ ଉଭୟତଃ ବୃକ୍ଷାଃ ସନ୍ତି। ଏବ ମଧ୍ୟ ପଡ଼ିଥାଏ। ସତ୍ୟମ ଏବ ଜୟତେ। ବିନା ତ ଆଗରୁ ଦେଖି ସାରିଛୁ। ଅଭିତଃ ବି ଧିକ୍ ପଡ଼ିଥାଏ। ଧିକ୍, ଚୌରମ ଧିକ୍, ମୂର୍ଖମ ଧିକ୍। ହେଲା, ଏମିତି ଲେଖିପାରିବ। ତ ପିଲାମାନେ, ଏଥିରୁ ଜାଣିଲ ଇମ୍ପୋର୍ଟାଣ୍ଟ ଟ୍ରାନ୍ସଲେସନ୍ ସହିତ ଇମ୍ପୋର୍ଟାଣ୍ଟ ବାକ୍ୟ ଗଠନ। ଆଉ ତୁମେମାନେ ମଧ୍ୟ ଭିଡ଼ିଓ ଯଦି ଭଲ ଲାଗିଲା, ଏହିଭଳି ଆହୁରି ଯଦି ଭିଡ଼ିଓ ଦରକାର, ତୁମେମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ କମେଣ୍ଟ କରିକିରି ଜଣାଅ। ଯଦି ତୁମେମାନେ ଯେତେ ସେୟାର କରିବ ଭିଡ଼ିଓ, ପିଲାମାନଙ୍କ ପାଖରେ ଯେତେ ପହଞ୍ଚିବ, ଯେତେ କମେଣ୍ଟ ଆସିବ, ସେହି ଅନୁସାରେ ମୁଁ ତୁମମାନଙ୍କ ପାଇଁ ଆହୁରି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିବି। କାହିଁକିନା ତୁମେମାନେ ଦେଖିଲେ ଯାଇ ମୋତେ ଟିକେ ଉତ୍ସାହ ମିଳିବ, ତୁମମାନଙ୍କର ଭଲ କମେଣ୍ଟ ଦେଖିଲେ ଯାଇ ମୋତେ ଉତ୍ସାହ ମିଳିବ ଆହୁରି ଭଲ ଭିଡ଼ିଓ ବନେଇବା ପାଇଁ। ତ ଆଜି ଏଇଠି ରଖୁଛି। ଆସନ୍ତା ଥରକୁ ପୁଣି ଗୋଟିଏ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।